ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୈଷ୍ଣବୀ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଥମ୍ବନେଲ୍ରୁ ଦେଖିକି ଆପଣମାନେ ଜାଣିପାରିଥିବେ ଯେ ଆଜି କୌଣସି ବ୍ଲଗ୍ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ କିଛି ଟିପ୍ସ ଦେବି, ଯାହାକି ଆପଣମାନଙ୍କ କିଛି କାମରେ ଆସିପାରିବ। ତ ଘରେ ବସିକି ଆପଣମାନେ କେମିତି ଖୁବ୍ ସାରା ଅର୍ଣ୍ଣିଂ କରିପାରିବେ, ତ ସେଇ ବିଷୟରେ ଆଜି ଆମେ କଥା ହେବା। ତ ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁନି। ଯେଉଁମାନେ ଗୃହିଣୀ ଅଛନ୍ତି କିମ୍ବା ହାଉସ୍ ୱାଇଫ୍ ଅଛନ୍ତି ଆଉ ସେମାନେ ଛୋଟ ଛୋଟ ପିଲାମାନେ ଅଛନ୍ତି, ତ ସେମାନେ କୌଣସି ବାହାରକୁ ଯାଇକି କୌଣସି ଜବ୍ କରିବା ସମ୍ଭବ ନୁହେଁ ବା ପସିବୁଲ୍ ନୁହଁ, କାହିଁକିନା ପିଲାମାନଙ୍କର କେୟାର ନେବାଟା ପ୍ରଥମ ଦାୟିତ୍ୱ ପ୍ରତ୍ୟେକ ମାଆମାନଙ୍କ ପାଇଁ। ତ ସେଥିପାଇଁ ବାହାରକୁ ଯାଇକି କିଛି ଜବ୍ କରିବା ଆଦୌ ବି ସମ୍ଭବ ହୋଇପାରେ ନା। ସେଥିପାଇଁ ଆମେ ଘରେ ବସିକି ବି ବହୁତ କିଛି ଇନକମ୍ କରିପାରିବା, ତା ସହିତ ପିଲାମାନଙ୍କ କେୟାର ବି ନେଇପାରିବା ଆଉ କିଛି ଇନକମ୍ ବି କରିପାରିବା।
ପ୍ରଥମତଃ ଆପଣ ଦୁଇଟା ଉପାୟରେ ଘରେ ବସିକି ଇନକମ୍ କରିପାରିବେ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆଉ ଅଫଲାଇନ୍ ମାଧ୍ୟମରେ। କେହି କେହି ଅନଲାଇନ୍ରେ ପସନ୍ଦ କରନ୍ତି, ଅନଲାଇନ୍ରେ କାମ କରିବା ପାଇଁ ପସନ୍ଦ କରନ୍ତି, ତ କେହି କେହି ଅଫଲାଇନ୍ ମାଧ୍ୟମରେ କାମ କରିବା ପାଇଁ ପସନ୍ଦ କରନ୍ତି। ତ ମୁଁ ଆଜି ଆପଣମାନଙ୍କ ସହିତ ଅଫଲାଇନ୍ରେ କେମିତି କ'ଣ ବିଜନେସ୍ କରିପାରିବେ କିମ୍ବା ଇନକମ୍ କରିପାରିବେ।
ତ ଆଜି ଆମେ ସେଇ ଟପିକ୍ରେ କଥା ହେବା। ମୁଁ ଆପଣମାନଙ୍କୁ 5ଟି ଉପାୟ କହିବି, ଯାହାଦ୍ୱାରା କି ଆପଣମାନେ ଘରେ ବସିକି ବି ଅର୍ଣ୍ଣିଂ କରିପାରିବେ। ତ ଫାଷ୍ଟ ଆମେ ଘରେ ବସିକି ଟ୍ୟୁସନ୍ କରିକି ଅର୍ଣ୍ଣିଂ କରିପାରିବା। ଆଉ ଏଇଟା ବହୁତ ସହଜ ଆଉ ସରଳ ଉପାୟ, ବହୁତ ସହଜ ଉପାୟ, ଯେଉଁଥିରେ କି ଗୋଟେ ଟଙ୍କା ବି ଇନଭେଷ୍ଟ କରିବାକୁ ଆମକୁ କିଛି ବି ପଡ଼ିନଥାଏ। କିନ୍ତୁ ଆମେ ଘରେ ବସିକି ପିଲାମାନଙ୍କର କେୟାର ନେଇକି, ଘର ପରିବାରମାନଙ୍କର ସମସ୍ତଙ୍କର କେୟାର ନେଇକି ବି ଏଇ ଟ୍ୟୁସନ୍ କରିକି ବି ଘରେ ଅର୍ଣ୍ଣିଂ କରିପାରିବା। ତ ଯଦି ଭାବୁଥିବେ ତ ପୂର୍ବରୁ ଆମେ କେବେ ଟ୍ୟୁସନ୍ କରିନୁ ଆଉ ଏବେ କେମିତି କ'ଣ ଷ୍ଟାର୍ଟ କରିବୁ, ତ କିଛି ନାହିଁ। ଏବେ ଯଦି ଆଗରୁ ବି ଟ୍ୟୁସନ୍ ଷ୍ଟାର୍ଟ କରିନାହାନ୍ତି, ଏବେଠୁ ଷ୍ଟାର୍ଟ କରିପାରିବେ। ତ ଛୋଟ ପିଲାମାନଙ୍କୁ, ତ ଆପଣମାନେ ଛୋଟ ପିଲାଙ୍କ ଠାରୁ ଷ୍ଟାର୍ଟ କରିପାରିବେ, ଯେମିତିକି ନର୍ସରୀ ହଉ, KG 1 ହଉ, KG 2 ହଉ। ତ ସେଇ ପିଲାମାନଙ୍କୁ ପଢ଼େଇ ପଢ଼େଇ ତାର ଏକ୍ସପିରିଏନ୍ସ ହେଲା ପରେ ତ ବଡ଼ ପିଲାମାନଙ୍କୁ ପଢ଼େଇ ପାରିବେ। ତ ଏଇଟା କୌଣସି କଷ୍ଟ କାମ ନୁହଁ। ଯେ ଆପଣମାନେ ଯେଉଁଠି ବି ରହୁଛନ୍ତି, ଯେକୌଣସି କଲୋନୀ ହଉ, ଗଳି ହଉ, ସବୁଠି ପିଲାମାନେ ରହୁଛନ୍ତି। ତ ସେଇ ପିଲାମାନଙ୍କୁ ପଢ଼େଇକି ଆପଣ ଇନକମ୍ କରିପାରିବେ। କାହିଁକିନା ଆଜିକାଲି ଦୁନିଆରେ ତ ସବୁ ବାପା ମା' ମାନେ ଉଭୟ ଜବ୍ କରୁଛନ୍ତି, ତ ପିଲାମାନଙ୍କର ପାଠ ପଢ଼େଇବା ଦାୟିତ୍ୱ ସେମାନେ ଟ୍ୟୁସନ୍ ଉପରେ ନିର୍ଭର କରୁଛନ୍ତି। ତ ଏଇଟା ଗୋଟେ ବହୁତ ସହଜ ଉପାୟ। ତାପରେ ସେକେଣ୍ଡରେ ହେଲା ଷ୍ଟିଚିଂ, ମାନେ ଟେଲରିଂ। ଯଦି ଆପଣମାନେ କିଛି ଟେଲରିଂ ଜାଣିଛନ୍ତି, ତ ଏଇଟା ଗୋଟେ ବହୁତ ଭଲ ଉପାୟ ଇନକମ୍ କରିବାର। ତ ଆପଣମାନେ ତ ମୋଠୁ ବି ଅଧିକ ଜାଣିଥିବେ, ଗୋଟେ ବ୍ଲାଉଜ୍ ହଉ, ଗୋଟେ ସାଲୱାର ହଉ କିମ୍ବା ଯାହା ବି ଆମେ ସିଲେଇବାକୁ ଦେଉଛେ ମାର୍କେଟକୁ, ତ ତା'ର ରେଟ୍ କେତେ ଅଧିକ ହେଉଛି। ତ ସେମାନେ ଗୋଟେ ଗୋଟେ ବ୍ଲାଉଜ୍ର ଯଦି ଟିକେ ଡିଜାଇନ୍ କିଛି ବି ସିମ୍ପଲ୍ କଲେ ତ ଯାଇ ଯେତିକି ପଇସା, ଯଦି କିଛି ବି ଟିକେ ଡିଜାଇନ୍ କରୁଛନ୍ତି ତ 300, 400, 500, ମନ ଇଚ୍ଛା ଯେତେ ଯେତେ ପଇସା ନେଇପାରୁଛନ୍ତି। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ଉପାୟ। ତ ଆପଣମାନେ ଟେଲରିଂ କରିକି ବା ଷ୍ଟିଚିଂ କରିକି ବହୁତ ଭଲ ଇନକମ୍ କରିପାରିବେ, ତା ସହିତ କେଉଁଠି ବାହାରକୁ ବି ଯିବାକୁ ପଡ଼ିବାର ନାହିଁ। ତ ତାପରେ ଥାର୍ଡ଼ରେ ହେଉଛି ପାର୍ଲରିଂ। ଯେଉଁମାନେ ଏଇଟା ତ ସମସ୍ତେ କରିପାରିବେନି, ମାନେ ମେକଅପ୍ ତ ସମସ୍ତେ ଦେଇପାରିବେନି, ଏଟାକୁ ମାନେ କେହି କେହି ଶିଖିଥିବା ଦରକାର। ଯେଉଁମାନେ ଶିଖିଛନ୍ତି ତ ସେମାନେ ହିଁ କାମ କରିପାରିବେ। କିନ୍ତୁ ଏଇଟା କୌଣସି ବାହାରକୁ ଯିବା ଦରକାର ନାହିଁ। ଯଦି ଆପଣ ପାର୍ଲରିଂ ଶିଖିଛନ୍ତି ତ ଏବେ ନିଜ ଘରେ ବା ଗୋଟେ କୌଣସି ନିଜ ଘର ପାଖରେ ହଉ, ଘରେ ପାର୍ଲର ଖୋଲିପାରିବେ। ଆଉ ଆଜିକାଲି ଦୁନିଆରେ ତ କୌଣସି ବୟସ ନାହିଁ ଯେ ଛୋଟରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ପାର୍ଲର ଯାଉଛନ୍ତି, ସମସ୍ତେ ମେକଅପ୍ ନେବା ପାଇଁ ଭଲ ମାନେ ବହୁତ ଇଚ୍ଛା କରୁଛନ୍ତି। ତ ପାର୍ଲର ଖୋଲିକି ବି ବହୁତ ସାରା ଇନକମ୍ ବି କରିହେବ। ତ ଫୋର୍ରେ ହେଉଛି, ତ ଆପଣମାନେ ସମସ୍ତେ ଜାଣିଥିବେ LIC, Life Insurance Life, ଏଇଟା ଗୋଟେ ବହୁତ ବଡ଼ ଇନ୍ସୁରାନ୍ସ କମ୍ପାନୀ।
Corporation of India.
ତ ଏଥିରେ ଆପଣମାନେ ଗୋଟେ ଛୋଟ ଏକ୍ଜାମ୍ ଦେବେ ଆଉ ଏକ୍ଜାମ୍ ଦେଇସାରିଲା ପରେ ତ ଏଇ LICର ଏଜେଣ୍ଟ ହେଇପାରିବେ। ତ ଆପଣମାନଙ୍କୁ LIC ତରଫରୁ ଗୋଟେ ଏଜେଣ୍ଟ କୋଡ଼୍ ମିଳିଯିବ। ତା ଦ୍ୱାରା ଆପଣ ସବୁ ଲୋକମାନଙ୍କୁ କନଭିନ୍ସ କରିକି LIC policy କରେଇପାରିବେ, LICର ପଲିସି କରେଇପାରିବେ। ଆଉ ଏହା ଫଳରେ ଆପଣଙ୍କର LIC ମାଧ୍ୟମରେ ମଧ୍ୟ ଆପଣମାନେ ଏମିତି ଆପଣଙ୍କ ଫ୍ୟୁଚର୍ ବନେଇ ପାରିବେ। ତ ମୁଁ ବି ସେମିତି ଗୋଟେ LICର ଏଜେଣ୍ଟ ଅଛି। ତ କିଛି ନାହିଁ, ସିମ୍ପଲ୍ ଏଥିରେ ଗୋଟେ ଛୋଟ ଏକ୍ଜାମ୍ ଦେବେ ବା ଜଷ୍ଟ ସେଇ ଏକ୍ଜାମ୍ଟାକୁ ପାସ୍ କଲେ ଆପଣ ଏଜେଣ୍ଟ ହେଇଗଲେ। ଆଉ ଲୋକମାନଙ୍କୁ କନଭିନ୍ସ କରିକି ତାଙ୍କୁ LIC policy କରିବାର ଅଛି। ବାସ୍, ବହୁତ ସହଜ ଉପାୟ ଏଇଟା, କିଛି କଷ୍ଟ ନାହିଁ ଏଥିରେ। ଆପଣ ଏଥିରେ ଘରେ ବସିକି ବିଜନେସ୍ କରିପାରିବେ।
ଆଉ ଫାଇଭରେ ଆପଣମାନେ ଘରେ ବସିକି ଧୂପ ବିଜନେସ୍ କରିପାରିବେ, ଧୂପ କିମ୍ବା କ୍ୟାଣ୍ଡେଲ୍ ବିଜନେସ୍ କରିପାରିବେ। ମୁଁ ତ କହୁଛି ଧୂପ ବିଜନେସ୍ରେ ଇନଭେଷ୍ଟ କରିବାକୁ ପଡ଼ିବ ଫାଷ୍ଟ, କାହିଁକି ଧୂପ ତିଆରି କରିବା ପାଇଁ ଗୋଟେ ମେସିନ୍ ଦରକାର, ଧୂପ ତିଆରି ମେସିନ୍। ତ ସେଇଟାକୁ କିଣିବା ପାଇଁ ହେଲେ ପଇସାର ଆବଶ୍ୟକତା ଥାଏ। କିନ୍ତୁ ଯଦି ଆପଣ କ୍ୟାଣ୍ଡେଲ୍ ବିଜନେସ୍ କରୁଛନ୍ତି, ତ ଏଥିରେ କିଛି ବି ବେଶୀ ଆମାଉଣ୍ଟର ପଇସା ଦରକାର ନାହିଁ। ତ ଖାଲି ଅନଲାଇନ୍ରୁ ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ଆପଣ ତା'ର କ୍ୟାଣ୍ଡେଲ୍ ବନେଇବା ପାଇଁ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ, ମାତ୍ର ଦୁଇଟା ତିନିଟା ସାମଗ୍ରୀ ଆବଶ୍ୟକ, ତ ସେଇ ଅନଲାଇନ୍ରୁ ଅର୍ଡ଼ର କରିପାରିବେ, ଘରେ ନିଜେ ବନେଇକି ତ ପାଖ ସପ୍ରେ ଦେଇପାରିବେ। ତ ଆଜିକାଲି କ୍ୟାଣ୍ଡେଲ୍ର ବି ବହୁତ ଚାହିଦା ହେଉଛି ମାର୍କେଟରେ। ତ ଆପଣମାନେ କ୍ୟାଣ୍ଡେଲ୍ ବିଜନେସ୍ କରିକି ବହୁତ ସାରା ଇନକମ୍ କରିପାରିବେ। ତ ମୁଁ ଭାବୁଛି ଆପଣମାନଙ୍କ ସହିତ ଏଇ କ୍ୟାଣ୍ଡେଲ୍ ବନେଇବାର ପ୍ରୋସେସ୍ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଧୂପ ବିଜନେସ୍ କରୁଛନ୍ତି, ତ ତାହେଲେ ଭଲ ଇନକମ୍ କରିପାରିବେ। କିନ୍ତୁ ଏଥିରେ ଫାଷ୍ଟ ଟିକେ ଇନଭେଷ୍ଟ କରିବାର ଅଛି, ତ ମେସିନ୍ କିଣିବାର ଅଛି ଫାଷ୍ଟ, ତାପରେ ଧୂପ ବନେଇବା ପାଇଁ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ତ ସେସବୁ ବି କିଣିବାର ଅଛି। ତ ମୁଁ ତ କହିବି ଧୂପଠାରୁ କ୍ୟାଣ୍ଡେଲ୍ଟା ସହଜ ଉପାୟ, କାହିଁକିନା ଏତେ ପଇସା ଫାଷ୍ଟ ଇନଭେଷ୍ଟ କରିବାକୁ ପଡ଼ିବନି ଆପଣମାନଙ୍କୁ। ତ ଆଜି ମୋର ଏହି ପାଞ୍ଚଟି ଟିପ୍ସ ମୁଁ ଭାବୁଛି ଆପଣମାନଙ୍କ କିଛି କାମରେ ଆସିପାରିବ। ତ ଆପଣମାନେ ଘରେ ବସିକି ଅଫଲାଇନ୍ ମାଧ୍ୟମରେ ଏମିତି ପଇସା ଇନକମ୍ କରିପାରିବେ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।